ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡିଶାକୁ ଆସୁଛି ଟ୍ରେନ୍। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟର ଅହମ୍ମଦାବାଦ ଓ ସୁରଟରୁ ଓଡିଶାକୁ ଆସିବ ଟ୍ରେନ୍। ଆସନ୍ତାକାଲି ଆସି ସମସ୍ତ ଟ୍ରେନ୍ ଓଡିଶାରେ ପହଞ୍ଚିବ। ବସ୍ରେ ଆସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେଉଁମାନେ ଚାହିଁବେ ନିଜସ୍ୱ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନର ପରମିଶନ ନେଇ ଆସିପାରିବେ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିବା ସହ ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପରି ତୀର୍ଥଯାତ୍ରୀ ଅନ୍ୟମାନେ ମଧ୍ୟ ଅନୁମତି ନେଇ ଆସିପାରିବେ। ଇଏ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସୂଚନା ଯାହା ଦେଇଛନ୍ତି। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ସୁପ୍ରିମକୋର୍ଟଙ୍କ ରାୟ ପରେ ବର୍ତ୍ତମାନ ପ୍ରବାସୀଙ୍କୁ ନେଇ ପହଞ୍ଚିବ ଟ୍ରେନ୍, ଯାହାକି ସୂଚନା ମଧ୍ୟ ରହିଛି ଆନ୍ଧ୍ର, ତାମିଲନାଡୁ, ମହାରାଷ୍ଟ୍ରରୁ ଆସିବେ ପୁଣି ପ୍ରବାସୀ ଓଡ଼ିଆ। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ ଲକ୍ଷ୍ମୀଧର?
ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟଙ୍କୁ ରହିତାଦେଶ କରିବା ପରେ ଆଜି ଟିକେ ଆଶ୍ୱସ୍ତି ମିଳିଥିଲା ପ୍ରବାସୀ ଓଡ଼ିଆମାନଙ୍କୁ। ଆଜି ଆମେ ଏ ସମ୍ପର୍କରେ ସୁପ୍ରିମକୋର୍ଟ ରାୟ ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ତାଙ୍କର କହିବା କଥା ଯେ ଯେହେତୁ ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି, ଓଡିଶା ହାଇକୋର୍ଟଙ୍କ ରାୟକୁ ରହିତାଦେଶ ଜାରି କରିଛନ୍ତି, ତେଣୁ ସେଇ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଗତକାଲିଠାରୁ ବର୍ତ୍ତମାନ ଯୋଉମାନେ ସବୁ ଅପେକ୍ଷା ରହିଥିଲେ, ଯୋଉମାନେ ସରକାରଙ୍କ ରେଜିଷ୍ଟ୍ରେସନ କରିଥିଲେ, ଆସିବା ପାଇଁ ଚାହିଁଥିଲେ, ସେଥିପାଇଁ ଟ୍ରେନର ବନ୍ଦୋବସ୍ତ ଆଗରୁ ହେଇଥିଲା। ସେଇ ବନ୍ଦୋବସ୍ତ ଅନୁସାରେ ଗତକାଲିଠାରୁ, ଆସନ୍ତାକାଲିଠାରୁ ସେମାନେ ଆସିବା ଆରମ୍ଭ ହବ। ବିଶେଷ କରି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ, ଅହମ୍ମଦାବାଦ ଓ ସୁରତରୁ ଟ୍ରେନରେ ଆସିବେ। ଏମାନେ ସମସ୍ତେ ଆଗରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ ଏବଂ ଯୋଉମାନେ ଆସିବେ ସେଠାକାର ପ୍ରଶାସନ ମଧ୍ୟ ଏମାନଙ୍କୁ ପାଖରେ ପହଞ୍ଚିଥିଲା ଏବଂ ତାଲିକା ମଧ୍ୟ କରାଯାଇଛି। ଯେହେତୁ ବସରେ ଆସିବା ଦ୍ୱାରା ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଲା ବସ୍ ଏବଂ ଯୋଉ ପ୍ରବାସୀ ଓଡିଆ ମାନେ ଆସୁଥିଲେ ସେମାନେ ମୃତ୍ୟୁ ମୁଖରେ ପଡିଲେ ଏବଂ ପାଖାପାଖି ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା।
ନିହାତି ଲକ୍ଷ୍ମୀଧର, ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯୋଉ ଆଉ ଗୋଟେ କଥା ଯାହା କୁହାଯାଇଛି ଯେ ନିଜସ୍ୱ ବ୍ୟବସ୍ଥାରେ ଆସିପାରିବେ, ଜିଲ୍ଲା ପ୍ରଶାସନ ପରମିଶନ ନେଇକି ଆସିପାରିବେ, ସେ ପ୍ରକ୍ରିୟା କିଭଳି ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉମାନେ ଟ୍ରେନର ସୁବିଧା ଉଠେଇ ପାରୁନାହାନ୍ତି କିମ୍ବା ଅଲଗା ଜାଗାରେ କୋଉଠି ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ସେମାନେ 104କୁ କଲ୍ କରିବେ। କଲ୍ କରି ଯୋଉ କୋଭିଡ-19 ଯୋଉ ଇଏ ରହିଛି ମଧ୍ୟ ଆମର ୱେବସାଇଟ ରହିଛି, ସେଇ ୱେବସାଇଟ ରେଜିଷ୍ଟ୍ରେସନ କରିବେ ଏବଂ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରି ଏବଂ ଏଠାକାର ପ୍ରଶାସନ ସହିତ ଯୋଗାଯୋଗ କରି ସେମାନେ ପରମିଶନ ନେଇ ସେମାନେ ନିଜସ୍ୱ ପ୍ରାଇଭେଟ ଗାଡି ମଧ୍ୟ ହାୟର କରି ଆସିପାରିବେ। ଯଦି ସରକାର ପରମିଶନ ଦେଲେ ତାହେଲେ ସେମାନେ ଆସିବେ, ନଚେତ ଯଦି ସରକାରଙ୍କ ପକ୍ଷରୁ ଯୋଉ ଟ୍ରେନ ବ୍ୟବସ୍ଥା କରାଯାଇଛି ସେମାନେ ମଧ୍ୟ ସେ ଟ୍ରେନ ଯୋଗେ ଆସିପାରିବେ।
ନିହାତି ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।